କୋରେନା ଭାଇରସ। ପଡ଼ୋଶୀ ରାଷ୍ଟ୍ର ଚୀନରେ ଭୟଙ୍କର ଭାବରେ ବ୍ୟାପୁଛି କୋରେନା ଭାଇରସ। ଚୀନର ଲକ୍ଷାଧିକ ଲୋକେ ଏବେ ଏହି ରୋଗରେ ପୀଡ଼ିତ। ଏହି ଭାଇରସ ସାଧାରଣ ଭାବରେ ପଶୁମାନଙ୍କ ଶରୀରରେ ବହୁ ମାତ୍ରାରେ ଦେଖାଯାଏ ଏବଂ ଏହା ପଶୁମାନଙ୍କଠାରୁ ମଣିଷ ଶରୀରକୁ ମଧ୍ୟ ପ୍ରବେଶ କରିପାରେ। ଏହି ଭୂତାଣୁ ମଣିଷ ଶରୀରରେ ପ୍ରବେଶ କରିବା ପରେ ସାଧାରଣ ଥଣ୍ଡା ସୃଷ୍ଟି କରିବା ସହିତ ଶ୍ୱାସକ୍ରିୟାରେ ଅସୁବିଧା ସୃଷ୍ଟି କରେ ଏବଂ ଶରୀରକୁ ଧୀରେ ଧୀରେ ରୁଗ୍ଣ କରିଦିଏ। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ଏହାର ପ୍ରଭାବ ନଥିଲେ ବି ଭାରତକୁ ଏହି ଭାଇରସ ପ୍ରବେଶ କରିବାର ବହୁ ସମ୍ଭାବନା ରହିଛି। ତେବେ ଜାଣି ରଖନ୍ତୁ, କୋରେନା ଭାଇରସ ଯୋଗୁଁ ଶରୀରରେ କେଉଁ କେଉଁ ଲକ୍ଷଣ ଦେଖାଯାଏ। ଲକ୍ଷଣ ନମ୍ବର 1, ଆଖିରୁ ନାକରୁ ପାଣି ଗଡ଼ିବା। ଲକ୍ଷଣ ନମ୍ବର 2, ପ୍ରବଳ ମୁଣ୍ଡ ବିନ୍ଧା ହେବା। ଲକ୍ଷଣ ନମ୍ବର 3, କାଶ ଲାଗି ରହିବା। ଲକ୍ଷଣ ନମ୍ବର 4, ଗଳା ଫୁଲିବା। ଲକ୍ଷଣ ନମ୍ବର 5, ଜ୍ୱର ଲାଗି ରହିବା। ଲକ୍ଷଣ ନମ୍ବର 6, ଶରୀରରେ ପୀଡ଼ା ଅନୁଭବ ରହିବା ସହିତ ଭଲ ନ ଲାଗିବା। ସାଧାରଣତଃ କମ୍ ରୋଗ ପ୍ରତିରୋଧକ ଶକ୍ତି ଥିବା ବ୍ୟକ୍ତିମାନଙ୍କୁ ଏହା ଖୁବ୍ ଶୀଘ୍ର ସଂକ୍ରମିତ ହୁଏ ଓ ରୋଗୀକୁ ମୃତ୍ୟୁମୁଖକୁ ଟାଣିନିଏ। ଆସନ୍ତୁ ଜାଣିବା ଏହା ବ୍ୟାପେ କିଭଳି। କୋରେନା ଭାଇରସ ସାଧାରଣତଃ ସଂକ୍ରମିତ ପଶୁ ତଥା ମଣିଷ ନିକଟରୁ ଆଉ ଏକ ସାଧାରଣ ମଣିଷକୁ ଖୁବ୍ ଶୀଘ୍ର ବ୍ୟାପିଯାଏ। ରୋଗୀର କାଶ, ଛିଙ୍କ ମାଧ୍ୟମରେ ଏହା ବାୟୁ ଦ୍ୱାରା ବ୍ୟାପେ। ସଂକ୍ରମିତ ରୋଗୀ ସହ ହାତ ମିଳାଇବା ସହ ସାଧାରଣ ଅଙ୍ଗ ପ୍ରତ୍ୟଙ୍ଗ ସ୍ପର୍ଶ ଦ୍ୱାରା ମଧ୍ୟ ଏହା ସିଧାସଳଖ ବ୍ୟାପିଥାଏ। ଭାଇରସ ଥିବା ସ୍ଥାନ ଯଥା ଟେବୁଲ, ରେଲିଂ, ଚଟାଣ ଅବା ଜନବହୁଳପୂର୍ଣ୍ଣ ସ୍ଥାନରେ ଯେଉଁଠି ଏହି ଭାଇରସ ବ୍ୟାପିଥାଏ, ସେହି ସ୍ଥାନର କୌଣସି ଜିନିଷ ଛୁଇଁ ହାତ ନ ଧୋଇ ସିଧାସଳଖ ମୁହଁରେ ହାତ ମାରିଲେ ଏହା ଶରୀର ମଧ୍ୟକୁ ଅବିଳମ୍ବେ ପ୍ରବେଶ କରେ। ରୋଗୀର ମଳମୂତ୍ର ଆଦିରୁ ମଧ୍ୟ ଏହି ଭୂତାଣୁ ସାଧାରଣ ବ୍ୟକ୍ତିର ଶରୀରକୁ ପ୍ରବେଶ କରିଥାଏ। ଆସନ୍ତୁ ଜାଣିବା କେମିତି ପାଇବେ ଏହି କୋରେନା ଭାଇରସରୁ ମୁକ୍ତି। ସର୍ବଦା ହାତକୁ ସାବୁନ ଓ ହ୍ୟାଣ୍ଡୱାଶରେ ଧୁଅନ୍ତୁ। ହାତ ନ ଧୋଇ କେବେ ହେଲେ ଆଖି, ନାକ ଓ ମୁହଁରେ ହାତ ମାରନ୍ତୁ ନାହିଁ। ରୋଗରେ ପୀଡ଼ିତ ବ୍ୟକ୍ତିର ଅତି ନିକଟତର ହୁଅନ୍ତୁ ନାହିଁ। ଯଦି ଆପଣ କେବେ ଅସୁସ୍ଥ ଅନୁଭବ କରୁଛନ୍ତି, ତେବେ ଶରୀରର ଜଳୀୟ ଅଂଶକୁ ଠିକ୍ ଭାବରେ ବଜାୟ ରଖିବା ସହିତ ଜନଗହଳିପୂର୍ଣ୍ଣ ସ୍ଥାନକୁ ନ ଯାଇ ଘରେ ଆରାମ କରନ୍ତୁ। ଯଦି କେବେ ଏହି ଭୂତାଣୁ ସଂକ୍ରମଣର ଭୟ ଆଶଙ୍କା କରୁଛନ୍ତି, ତେବେ ନିକଟସ୍ଥ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ତୁରନ୍ତ ପରାମର୍ଶ କରନ୍ତୁ।